ଉନ୍ନତ ଚିକିତ୍ସା ଆଶାରେ ନୟାଗଡ଼ ଜିଲ୍ଲାର 66 ବର୍ଷୀୟ ଶୁକଦେବ ନାହାକ ପ୍ରାୟ ୧୩୦ କିଲୋମିଟର ଟ୍ରାଇସାଇକେଲ ଚଳାଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚିଛନ୍ତି। ଖବରକାଗଜ ଓ ଟିଭିରେ ଏମକେସିଜିର ସଫଳ ଚିକିତ୍ସା ଓ ଅସ୍ତ୍ରୋପଚାର ସମ୍ପର୍କରେ ଦେଖି ସେ ଏଠାକୁ ଆସିଥିବା କହିଛନ୍ତି। ପରିବାର ସହଯୋଗ, ଆର୍ଥିକ ସାମର୍ଥ୍ୟ ନଥିବାରୁ ସେ 3 ଦିନ ଧରି ଟ୍ରାଇସାଇକେଲରେ ଯାତ୍ରା କରି ମେଡିକାଲରେ ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କୁ ଡେଷ୍ଟିଟ୍ୟୁଟ୍ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଶୁକଦେବଙ୍କ ଏହି ସଂଘର୍ଷମୟ ଯାତ୍ରା ସମସ୍ତଙ୍କୁ ଭାବବିହ୍ୱଳ କରିଥିବା ବେଳେ ତାଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଉଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁର ଶୁକଦେବ ନାହାକ, ବୟସ 66, ଉତ୍ତମ ଚିକିତ୍ସା ପାଇଁ ନିଜର ଟ୍ରାଇସାଇକେଲରେ ୧୩୦ କିଲୋମିଟର ଯାତ୍ରା କରି ବ୍ରହ୍ମପୁର ଏମକେସିଜିରେ ପହଞ୍ଚନ୍ତି। ଆମ ସହିତ ଶୁକଦେବ ନାହାକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ କାହିଁକି ଏମିତି ପରିସ୍ଥିତି ରହିଲା, ୧୩୦ କିଲୋମିଟର ଯାତ୍ରା କରିଛନ୍ତି ଟ୍ରାଇସାଇକେଲରେ। ଆଜ୍ଞା ଦେଖନ୍ତୁ, ଆପଣ କାହିଁକି ଟ୍ରାଇସାଇକେଲରେ, ଏ ଯେଉଁ ଟ୍ରାଇସାଇକେଲରେ କାହିଁକି ଏତେ ୧୩୦ କିଲୋମିଟର ଯାତ୍ରା କରି ଆସିଲେ?
ମୁଁ ଗୋଡ଼ ଭାଙ୍ଗିଯିବା ଯୋଗୁଁ ମୁଁ ଆସିଲି।
କେମିତି ଗୋଡ଼ ଭାଙ୍ଗିଲା?
ପଡ଼ିକିରି। କେହି ମୋତେ କେହି ଅସୁବିଧା କରୁନାହାନ୍ତି। ମୁଁ ପଡ଼ିକିରି ଏ କୂଅ ପାଖରେ ପଡ଼ିଗଲି, ଯେମିତି କୂଅ କାନ୍ଥରେ ଶିଉଳି ପଡ଼ିଥିଲା ତ ପଡ଼ିଯିବାରେ ଏ ଗୋଡ଼ ଭାଙ୍ଗିଗଲା ଆଉ।
ନୟାଗଡ଼ରେ କେଉଁଠି ଟ୍ରିଟମେଣ୍ଟ କରିଥିଲେ ନା କ'ଣ ରହିଥିଲା?
ନାଇଁ, ମୁଁ କାହାକୁ ଦେଖେଇନି ନା।
ଏଇଠି ଏମକେସିଜି ବ୍ରହ୍ମପୁର ଆସିବା ପାଇଁ କେମିତି କ'ଣ, କିଏ କହିଲା ବ୍ରହ୍ମପୁର ଆସିବା?
ଆଉ ସମସ୍ତେ କହିଲେ, ଆମ ଏଇ ଶରଣକୁଳୁ ଭିତରେ କହିଲେ, ଶରଣକୁଳୁ ଭିତରେ କହିଲେ, ଆମ ହଁ ଶରଣକୁଳୁ ଭିତରେ କହିଲେ, ଲଡ଼ୁବାବାଙ୍କ ଇଏରେ ମହାପାତ୍ରମାନେ କହିଲେ, ଏଠି କାହିଁ ନଙ୍ଗ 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 ହେଉଛ ଆଉ। ହଁ, ବ୍ରହ୍ମପୁର।
କେତେ ଦିନ ଲାଗିଲା ଆସିବା ପାଇଁ ଆପଣଙ୍କୁ? କେତେ ଦିନ ଲାଗିଲା? କେମିତି ଯାତ୍ରା ରହିଥିଲା? ଭୟ ଲାଗିଲାନି କି?
ନାଇଁ ସାର୍, କାହିଁ ଭୟ ଲାଗିବ? ଆମେ କାହାର ଦୋଷୀ କି? ଆମେ ତ କାହାର ଦୋଷୀ ନୁହଁ।
କେତେ ଦିନ ଲାଗିଲା ଆସିବା ପାଇଁ?
5 ଓଳି ଲାଗିଲା ଆଉ।
3 ଦିନ?
ହଁ।
କେମିତି ଆସିଲା ବେଳେ କେମିତି, ମାନେ ରାତିରେ କେଉଁଠି ରୁହ, ଦିନରେ କେଉଁଠି ଖାଅ? ଏ ଯେଉଁ
ରହନ୍ତି ସାର୍, ରୋଡ଼ ପାଖରେ ରହେ। ଆଉ କିଏ କହିଲେ କ'ଣ ଖାଇଛ? ନାଇଁ, କିଛି ଖାଇନି। କିଏ ଦିଅନ୍ତି ଭାତ, ମାଗିକିରି ଖାଏ ଆଉ।
ତମେ କ'ଣ କର ବାପା? ଆଗରୁ କ'ଣ କାମ କରୁଥିଲ ନା କ'ଣ ରହିଥିଲା?
ଚାଷ କାମ ଥାଏ।
ଆଉ ଗ୍ରାମ ରଖି?
ହଁ, ଗ୍ରାମ ରଖେ। ଆଉ ଚାଷ କାମ ମୁଁ ଭାଗକୁ ଜମି 18 ମାଣେ 19 ମାଣେ ଜମି କରୁଛି।
ଯାହାକି ଶୁଣୁଥିଲେ, ୧୩୦ କିଲୋମିଟର ଯାତ୍ରା କରିଛନ୍ତି ଆଉ ପ୍ରାୟ 3 ଦିନ ଲାଗିଥିଲା। ଭୟ ନଥିଲା, କିନ୍ତୁ ନିଜର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ଠିକ୍ କରିବି ସେ ନେଇ ଚେଷ୍ଟା ଜାରି ରହିଥିଲା। ଏହି ଲକ୍ଷ୍ୟ ରଖି ସେ ଆଜି ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ପହଞ୍ଚୁଛନ୍ତି ଆଉ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସତୀନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।